Welcome to my YouTube channel SR Study Point. Friends, ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ରେଗୁଲାର ହାଇସ୍କୁଲ ଟିଚର examination କିମ୍ବା ଜୁନିୟର ଟିଚର ଏକ୍ଜାମିନେସନ୍ କିମ୍ବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ସେମାନଙ୍କ ପାଇଁ ଇଂଲିଶ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ତ ଆମେ ଡିସ୍କସନ୍ କରିବା। ତା ସହିତ ଆପଣମାନେ ସବୁକିଛି କ୍ୱେଶ୍ଚନ୍କୁ ନିଜେ କରିବା ପାଇଁ ଚେଷ୍ଟା କରିବେ ଏବଂ ଆପଣଙ୍କର କେତେ ସ୍କୋର୍ ରହୁଛି ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଏବଂ ଯଦି ଆପଣମାନେ PDF ଚାହୁଁଛନ୍ତି, ଡେସ୍କ୍ରିପ୍ସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଫ୍ରିରେ ଜଏନ୍ ହୋଇପାରିବେ। ଫ୍ରିରେ ଆପଣମାନେ ସବୁକିଛି PDF ଆପଣମାନେ ପାଇପାରିବେ। ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ ପ୍ରିପୋଜିସନ୍ର କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ କହୁଛି, "If you live in a corrupt society, you cannot easily rise dash the prevailing corruption." Option ଅଛି ଅପନ୍, ଓଭର, ଏବଭ୍, ଆଉ ଗୋଟେ ଅଛି ଆପଣଙ୍କର ବିୟଣ୍ଡ। ତ ଯଦି ଆମେ ଦେଖିବା ଯେ ଏଥିରେ ସେଣ୍ଟେନ୍ସର ମାନେକୁ ପ୍ରଥମେ ଆମେ ବୁଝିବା। ଯଦି ଆମେ କୌଣସି ଗୋଟେ କରପ୍ଟେଡ଼ ସୋସାଇଟିରେ ରହୁଛନ୍ତି, ତାହେଲେ ଆମେ କରପସନ୍କୁ ନ ହଟେଇଲା ପର୍ଯ୍ୟନ୍ତ ବା କରପସନ୍କୁ ଯେପର୍ଯ୍ୟନ୍ତ ଆମେ ଦୂରେଇ ନାହାନ୍ତି, ତାହେଲେ ଆମେ ଉପରକୁ ଉଠିପାରିବା ନାହିଁ। ତେଣୁ ଏଠି କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ରହିବ? ଏବଭ୍ ରହିବ। ତେଣୁ ରାଇଜ୍ ଏବଭ୍, not over. ଯେଉଁମାନେ ଓଭର ଦେଉଛନ୍ତି ସେମାନଙ୍କର ରଙ୍ଗ ଅଛି। ତ କରେକ୍ଟ ଆନ୍ସର୍ ହେଉଛି କ'ଣ ହେବ? ଏବଭ୍ ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, "We travelled overnight to London and arrived dash 5 o'clock and dash the morning." ତ ଏଠି ଯଦି ଦେଖିବା, ଇଏ ହେଉଛି ଆମର ଗୋଟେ ଫିକ୍ସଡ ଟାଇମ୍ ଆମକୁ ଦେଇଛି, ଫିକ୍ସଡ ଟାଇମ୍। ଏବଂ ଏଠି ଯଦି ଦେଖିବା, ଏଠି ଆମକୁ କ'ଣ ଦେଇଛି? ମର୍ଣ୍ଣିଂ ମିନ୍ସ ଆପଣଙ୍କର part of the day, part of the day ଆମକୁ ଏଠି ଦେଇଛି। ତ ଏଠି ଯଦି ଦେଖିବା ଆମେ ପ୍ରିପୋଜିସନର ରୁଲ୍ ଅନୁସାରେ ଯେଉଁଠି ଆମର ଫିକ୍ସଡ ଟାଇମ୍ ରହୁଛି, ତ ସେଇଠି ଆମେ କ'ଣ ବସେଇବା? ଏଟ୍ ବସେଇବା। ଏବଂ ଯେଉଁଠି ପାର୍ଟ ଅଫ୍ the day ରହୁଛି, ସେଇଠି ଆମେ କ'ଣ ବସେଇବା? ଇନ୍ ବସେଇବା। ତେଣୁ ୟାର correct answer option number A ସହିତ ଯିବ, at 5 o'clock in the morning. Next question ଯିବା। କ୍ୱେଶ୍ଚନ୍ କହୁଛି, "Do you take pride dash your appearance?" ତ ଏଠି ଯଦି ଆମେ ଦେଖିବା, କରେକ୍ଟ ଆନ୍ସର୍ ଅପସନ୍ ଅଛି ଆପଣମାନଙ୍କ ପାଇଁ ଇନ୍, ଏଟ୍, ଏବାଉଟ୍, ଆଉ ଗୋଟେ ଅଛି ଆମର ଅଫ୍। ତ ଦେଖ, ଏଠି ରହିଛି ୟୋର୍ ଆପିରିଏନ୍ସ କଥା କହିଛି। ତ ଏଠି ପ୍ରାଇଡ୍ ସହିତ କ'ଣ ଲାଗିବ? ଇନ୍ ଲାଗିବ। ତେଣୁ ଇନ୍ your ଆପିରିଏନ୍ସ ହେବ ୟାର correct answer. Option number A ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କହିଛି, "At the last minute Sri Lanka decided to withdraw dash the contest to protest against the terrorist attack." ତ ଅପସନ୍ ଅଛି ଆପଣଙ୍କର ଏଗନେଷ୍ଟ, ଫର୍, ଅପନ୍, ଆଉ ଗୋଟେ ଅଛି ଆମର ଫ୍ରମ୍। ତେଣୁ at the last minute Sri Lanka decided to withdraw. ତେଣୁ ସେ କୌଣସି ଗୋଟେ ଜିନିଷକୁ କ'ଣ କରିବା ପାଇଁ ଚାହୁଁଛି ଏଠି? ୱିଡ୍ର କରିବା ପାଇଁ ଚାହୁଁଛି। ତେଣୁ ୱିଡ୍ର କରିବ ତ କୌଣସି ଗୋଟେ ସ୍ଥାନରୁ ଗୋଟେ ଜିନିଷ ଥିଲା, ତ ଆମେ ତାକୁ କ'ଣ କରିବା? ୱିଡ୍ର କରିବା। ୱିଡ୍ର କରିବା ମାନେ ସେଇ ସ୍ଥାନରୁ ଆମେ ତାକୁ ବାହାର କରିନେବା। ତେଣୁ ସ୍ଥାନରୁ, ତେଣୁ ସେଥିପାଇଁ ଆମେ କ'ଣ ବସେଇବା ଏଠି? ଫ୍ରମ୍ ବସେଇବା। ତେଣୁ withdraw from the contest to protest against the terrorist attack. ଠିକ୍ ଅଛି। ତେଣୁ ଯେଉଁମାନେ ଫ୍ରମ୍ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ଫ୍ରେଜଲ୍ ଭର୍ବ ଯେଉଁ ରହିଛି, ସେ ଫ୍ରେଜଲ୍ ଭର୍ବର ମିନିଂ ଆମକୁ ଦେଖିବା ପାଇଁ ପଡ଼ିବ। ତ ଅପସନ୍ ଅଛି ଆପଣମାନଙ୍କ ପାଇଁ ଯେ ଲାଇଭ୍ ଅଫ୍ରେ ଆମକୁ ଆପ୍ରୋପ୍ରିଏଟ୍ ଫ୍ରେଜଲ୍ ଭର୍ବ କ'ଣ ହେବ? ଟୁ ଡାଏ, ଆଉ ଗୋଟେ ଅଛି ଆପଣଙ୍କର ମିନ୍ସ, ଆଉ ଗୋଟେ ଅଛି ସୋର୍ସ ଅଫ୍ ଇନକମ୍, ଆଉ ଗୋଟେ ରହିଛି ଆମର କ'ଣ? କନଫାଇନ୍ ଟୁ ବେଡ୍। ତ ମନେ ରଖିବେ, ଯେଉଁମାନେ କହୁଛନ୍ତି ଟୁ ଡାଏ, ତ ସେମାନଙ୍କର ଭୁଲ ଅଛି। ଲାଇଭ୍ ଅଫ୍ର ଅର୍ଥ ହେଉଛି କୌଣସି ଗୋଟେ ଇନକମ୍ର ସୋର୍ସ, ଆୟର ଉତ୍ସକୁ ଆମେ କ'ଣ କହିଥାନ୍ତି? ଲାଇଭ୍ ଅଫ୍ ବୋଲି ଆମେ କହିଥାନ୍ତି। ତେଣୁ ଏଥିରେ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ସହିତ ଯିବ। ସି ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହୁଛି ଜମ୍ପ ଏଟ୍। ୟାର ଯଦି ଫ୍ରେଜଲ୍ ଭର୍ବର ମିନିଂ ଆମେ ଦେଖିବା, ଜମ୍ପ ଏଟ୍ର କ'ଣ ହେବ? ଅପସନ୍ ଅଛି ରିଫ୍ରେନ୍ ଫ୍ରମ୍, ଆଉ ଗୋଟେ ଅଛି ଆକ୍ସେପ୍ଟ ହାପିଲି, ଆଉ ଗୋଟେ ଅଛି come over, to jump higher. ତ ଏଠି ଯଦି ଦେଖିବା ଯେ ଜମ୍ପ ଏଟ୍ର ଅର୍ଥ ହେଉଛି କୌଣସି ଗୋଟେ ଜିନିଷକୁ ଆମେ ହାପିଲି କ'ଣ କରିବା? ଆକ୍ସେପ୍ଟ କରିବା। ତ ସେଇଟାକୁ ଆମେ କ'ଣ କହିଥାନ୍ତି? ଜମ୍ପ ଏଟ୍ ବୋଲି ଆମେ ତାକୁ କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ କହିଛି, ତ ଏଠି ଆପଣଙ୍କୁ କହିଛି ଫ୍ରେଜଲ୍ ଭର୍ବ କ'ଣ ହେବ? "They decided to dash his number, look into, look at, look up." ଆଉ ଗୋଟେ ଅଛି ଆପଣଙ୍କର ଲୁକ୍ ଇନ୍ ଟୁ। ତ ଏଇଠି ଟିକେ ଛାଡ଼ି ଦେଇଯାଇଛି, ମୁଁ କହି ରଖୁଛି। ଏଠି ହେବ ଇନ୍ the Yellow pages. ସେଣ୍ଟେନ୍ସକୁ ଆଉ ଥରେ ପଢ଼ିବା। They decided to dash his number in the yellow pages. ଆପଣଙ୍କୁ କହିଛି look into, look at, look up, ଆଉ ଗୋଟେ ହେଉଛି ଲୁକ୍ ଇନ୍ ଅନ୍ ଟୁ। ତ ଦେଖ, ଯେଉଁ ୟେଲୋ ପେଜ୍ ରହିଛି, ସେ ୟେଲୋ ପେଜ୍ରୁ ତାର ନମ୍ବରକୁ ସେମାନେ କ'ଣ କରିବା ପାଇଁ ଡିସାଇଡ଼୍ କରିଛନ୍ତି ନା ଖୋଜିବା ପାଇଁ। କ'ଣ କରିବା ପାଇଁ? ଖୋଜିବା ପାଇଁ। କୌଣସି ଗୋଟେ ଡିକ୍ସନାରୀ ହେଉ ବା କୌଣସି ଗୋଟେ ବହିରୁ ଗୋଟେ ସ୍ପେସିଫିକ୍ ଇନଫର୍ମେସନ୍ ଯଦି ଆମେ ଖୋଜିବା ପାଇଁ ଚାହିଁବା, ତ ସେ ଜାଗାରେ ଆମେ ଲୁକ୍ଅପ୍ ୟୁଜ୍ କରିବା। କ'ଣ ୟୁଜ୍ କରିବା? ଲୁକ୍ଅପ୍। ଠିକ୍ ଅଛି। ତେଣୁ ଲୁକ୍ ଇଣ୍ଟୁ ହେବନି କି ଲୁକ୍ ଅନ୍ ଟୁ ବି ହେବନି। ତେଣୁ ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଆପଣଙ୍କୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ କ୍ୱେଶ୍ଚନ୍ ରହିଛି। ସେ କହିଛି ଆପଣଙ୍କର ଏଇ ଯେଉଁ ସେଣ୍ଟେନ୍ସରେ କେଉଁ ପାର୍ଟରେ ଏରର୍ ଅଛି। ଅପସନ୍ ଅଛି, "Surprisingly, none of the celebrities who were nominated for the award were there." ତେଣୁ ନିଶ୍ଚିତ ଭାବରେ ଆପଣମାନେ ଥରୁଟିଏ ଚିନ୍ତା କରନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ ଏକ୍ସପ୍ଲାନେସନ୍ କରିବି। ବହୁତ ବଢ଼ିଆ, କରେକ୍ଟ ଆନ୍ସର୍। ଯେଉଁମାନେ କହୁଛନ୍ତି ଯେ sir, option number 4, no error, ତ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ତାର କାରଣ ଦେଖ, ଏଠି ହୁ ଲାଗିଛି। ହୁ ହେଉଛି ଆମର କ'ଣ? ଗୋଟେ ରିଲେଟିଭ୍ ପ୍ରୋନାଉନ୍। ରିଲେଟିଭ୍ ପ୍ରୋନାଉନ୍ ପାଇଁ ଆମେ ଯେଉଁ ଭର୍ବ, ରିଲେଟିଭ୍ ପ୍ରୋନାଉନ୍ ପରେ ଯେଉଁ ଭର୍ବ ୟୁଜ୍ ହେବ, ସେଟା ଆକର୍ଡ଼ିଂ ଟୁ ଆଣ୍ଟିସିଡେଣ୍ଟ ସବଜେକ୍ଟ ଅନୁସାରେ ହେବ। ମିନ୍ସ ହୁ ପୂର୍ବରୁ ଯିଏ ରହିଛି, ତ ତାର ଫର୍ମ ଯାହା ହେବ, ତ ଏଠି ଭର୍ବ ଫର୍ମ ହେଉଛି ସେୟା ହେବ। ତେଣୁ ଏଠି ସେଲିବ୍ରିଟିଜ୍ ଅଛି। ତେଣୁ ସେଲିବ୍ରିଟିଜ୍ ଏ ହେଉଛି ପ୍ଲୁରାଲ୍ ଅଛି। ତେଣୁ ନିଶ୍ଚିତ ଭାବରେ ୟା ପରେ କ'ଣ ରହିବ? ହୁ ପରେ ପ୍ଲୁରାଲ୍ ରହିବ। ତେଣୁ ଆମେ ଦେଖିବା ଏଠି ୱେୟାର ଅଛି, ତେଣୁ ଇଏ ପୁରା ଆପଣଙ୍କର ଠିକ୍ ଅଛି। ଏବଂ ତାପରେ ନନ୍ ଅଫ୍ ପରେ ଆପଣଙ୍କର ନାଉନ୍ ଯେଉଁ ଆସିବ, ସେଟା ପ୍ଲୁରାଲ୍ ଫର୍ମରେ ରହିବ। ଏବଂ ଏଠି ଆମେ ଯଦି ଦେଖିବା ନନ୍ ଅଫ୍ the celebrities, ଇଏ ବି ଆପଣଙ୍କର ଠିକ୍ ଅଛି। ନେକ୍ସଟ କହୁଛି, 60 minutes are enough time to finish this task. ଆପଣମାନେ ଚିନ୍ତା କରନ୍ତୁ କେଉଁ ପାର୍ଟରେ ଏରର୍ ଅଛି। ଇଏ କ୍ୱେଶ୍ଚନ୍ ବି ଆପଣଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଆସିଛି। ନିଶ୍ଚିତ ଭାବରେ କରେକ୍ଟ ଆନ୍ସର୍ ଯଦି ଦେଖିବା, ଆର୍ ପାର୍ଟରେ ଆପଣଙ୍କର ଏଠି ଭୁଲ ଅଛି। କାହିଁକି ଭୁଲ ଅଛି ନା ଆମେ ଯେତେବେଳେ 60 ମିନିଟ୍ସ କଥା କହୁଛନ୍ତି, ତ ଏଇଟା ଗୋଟେ ସିଙ୍ଗିଲ୍ ୟୁନିଟ୍କୁ ସୂଚାଉଛି, ଯେଉଁଟା ହେଉଛି ଗୋଟେ ଏକ୍ସପ୍ରେସନ୍ ଅଫ୍ the time. ତେଣୁ ଇଏ ସିଙ୍ଗିଲ୍ ୟୁନିଟ୍କୁ ସୂଚାଇଲେ ଏଠି ଆମର ସିଙ୍ଗୁଲାର ହେବ। ତେଣୁ ଏଠି କରେକ୍ଟ ଆନ୍ସର୍ is ହେବା କଥା। କ'ଣ ହେବା କଥା ନା 60 minutes is enough time to finish this task. ତେଣୁ ଅପସନ୍ ନମ୍ବର ବି ପାର୍ଟରେ ହିଁ ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା ଯେ ଟେନ୍ସରୁ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଛି ଯେ କ'ଣ ହେବ ଯେ the town dash its name from the famous temple and dash to be one of the oldest settlements in India. ତ ଯଦି ଆମେ ଦେଖିବା, ପ୍ରଥମ ସେଣ୍ଟେନ୍ସକୁ ଯଦି ଆମେ ପଢ଼ିବା ଯେ the town dash its name, ଏଇଟା ହେଉଛି ଗୋଟେ ଜେନେରାଲ ଫ୍ୟାକ୍ଟ। ଏଇଟା ହେଉଛି ଗୋଟେ ଜେନେରାଲ ଫ୍ୟାକ୍ଟ। ତ ଟାଉନଟି ତାର ଫେମସ୍ ଟେମ୍ପଲ୍ ପାଇଁ ତାର ନାଁକୁ ସେ କ'ଣ କରିଛି? ବଜେଇ ରଖିଛି, ଆମେ ଏ କଥା କୁହନ୍ତି। ଠିକ୍ ଅଛି। ତ ସେଥିପାଇଁ ଆମେ ଯଦି ଦେଖିବା ଦ ଟେମ୍ପଲ୍ ଅଛି, ତ ସେଥିପାଇଁ ଆମେ କ'ଣ ବସେଇବା? ଟେକ୍ସ ବସେଇବା, ସିଙ୍ଗୁଲାର ବସେଇବା। ତେଣୁ ଟେକ୍ସ ହେବ ଏବଂ and to be is said to be, ଯେଉଁଟାକି ପେସିଭ୍ ଭଏସ୍ରେ ଅଛି। ତ ଅପସନ୍ ନମ୍ବର ସି ହେବ ୟାର correct answer, takes. The town takes its name from the famous temple and is said to be one of the oldest settlements in India. Next question. Next କହିଛି ଆପଣମାନଙ୍କୁ ଦେ ଡ୍ୟାସ୍ ବ୍ରାକେଟ୍ରେ ଅଛି ବାଏ ଭେଜିଟେବୁଲ୍ସ ଲାଷ୍ଟ ୱିକ୍। ଆପଣମାନେ ଦେଖୁ ଦେଖୁ କହିପାରିବେ ଯେ ୟାର କରେକ୍ଟ ଆନ୍ସର୍ କ'ଣ ହେବ। ଯେ ଏଠି ଲାଷ୍ଟ ୱିକ୍ ଅଛି ମାନେ ନିଶ୍ଚିତ ଭାବରେ ଇଏ ହେଉଛି ଆପଣଙ୍କର ପାଷ୍ଟ ସିମ୍ପଲ୍, ଯେଉଁଥିରେ କି କାମ ଆରମ୍ଭ ହେଇକି ଅଲରେଡ଼ି ପାଷ୍ଟରେ ଶେଷ ହେଇଯାଇଛି ଏବଂ ଆମେ ସେଠି ଭର୍ବର ସେକେଣ୍ଡ ଫର୍ମ ବ୍ୟବହାର କରିବା। ତେଣୁ ଇଏ ହେବ କ'ଣ? ବଟ୍ ହେବ। They bought vegetables last week. Next କହୁଛି how long dash you dash French. ତ ଅପସନ୍ ଅଛି have been learning, was learn, had learning, ଆଉ ଗୋଟେ ଅଛି ଆପଣଙ୍କର ଆର୍ have. ତ ଏଠି ଯଦି ଦେଖିବା ଯେ ତୁମେ ଫ୍ରେଞ୍ଚରେ କେତେ ବର୍ଷ ପଢ଼ୁଛ, ମିନ୍ସ ଆପଣଙ୍କର ଏଇଟା ହେଉଛି ଆପଣଙ୍କର କିଛି ବର୍ଷ ହେଲା ସେ ରହିକି ଅଲରେଡ଼ି ପଢ଼ି ସାରିଛି, ମିନ୍ସ ଅଲରେଡ଼ି ପରଫେକ୍ଟ, ମାନେ କାମ କିଛି ସରିଛି, ମାନେ କିଛି ତାର କ୍ଲାସ୍ ସରିଛି, ଆଉ କିଛି ରହିଯାଇଛି ଯେଉଁଟାକି ସେ କଣ୍ଟିନ୍ୟୁ କରିବ ଫ୍ରେଞ୍ଚରେ ରହିକି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ହେଇଯିବ ଆପଣଙ୍କର କ'ଣ? Present perfect କଣ୍ଟିନ୍ୟୁଅସ୍। ତେଣୁ how long have you been learning French? Option number A is the most appropriate answer.
ତୁଳନା କରାଯାଇଛି, ତ ସେ ଜାଗାରେ ଆମେ ଇନଡେଫିନାଇଟ୍ ଆର୍ଟିକିଲ୍ ବସେଇବା। କ'ଣ ବସେଇ ପାରିବା? ଇନଡେଫିନାଇଟ୍ ଆର୍ଟିକିଲ୍। ତେଣୁ ପ୍ରପର ନାଉନ୍ ପୂର୍ବରୁ ଆର୍ଟିକିଲ୍ ବସେ ନାହିଁ, କିନ୍ତୁ ଯେତେବେଳେ ତୁଳନା କରାଯିବ ତ ସେ ଜାଗାରେ ଆମେ କ'ଣ କରିପାରିବା? ଇନଡେଫିନାଇଟ୍ ଆର୍ଟିକିଲ୍ ବସେଇବା। ତେଣୁ ଏଠି ଆକର୍ଡିଂ ଟୁ ଭାୱେଲ୍ ଆଉ ଗୋଟେ ହେଉଛି ଆପଣଙ୍କର କନସୋନାଣ୍ଟ ଅନୁସାରେ ଏ କିମ୍ବା ଏନ୍ ବସେଇବା। ତେଣୁ ଏଠି ଡେଫିନାଇଟ୍ ଆର୍ଟିକିଲ୍ ବସିବ ନାହିଁ। ତେଣୁ ଏଠି ନ୍ୟୁଟନ୍ ଅଛି, ତ କନସୋନାଣ୍ଟ ସାଉଣ୍ଡ ଆସୁଛି, ତେଣୁ ଆମେ କହିପାରିବା କରେକ୍ଟ ଆନ୍ସର ଏଠି କ'ଣ ହେବ? ଏ ହେବ। ତେଣୁ Mr. Kalam is a Newton of India. ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି କେଉଁ ପାର୍ଟରେ ଏରର ଅଛି? I visited Ram's and Sita's house and found the couple missing. କୋଉ ପାର୍ଟରେ ଏଠି ଏରର ଅଛି? ଦେଖ, ଏଠି ବି ପାର୍ଟରେ ଏରର ଅଛି। କାହିଁକି ବି ପାର୍ଟରେ ଏରର ଅଛି ନା, ଏଇ ଯେଉଁ ଏପ୍ରୋଷ୍ଟପ୍ ଲାଗିଛି, ଏପ୍ରୋଷ୍ଟପ୍ର ଗୋଟେ ନିୟମ ହେଉଛି ଯଦି ସେମ୍ ଦୁଇ ଜଣଙ୍କର କଥା ଯଦି ସେମ୍କୁ କ'ଣ କରୁଥିବ, ଡିନୋଟ୍ କରୁଥିବ, କାହାକୁ ଡିନୋଟ୍ କରୁଥିବ? ସେମ୍ ଜିନିଷକୁ ଡିନୋଟ୍ କରୁଥିବ, ତ ସେଠି କେବଳ ଜଣଙ୍କ ପାଖରେ ହିଁ କ'ଣ ଲାଗିବ? ଆପୋଷ୍ଟ୍ରଫ ଏସ୍ ଲାଗିବ। ଠିକ୍ ଅଛି? ଜଣଙ୍କ ପାଖରେ କ'ଣ ଲାଗିବ? ଆପୋଷ୍ଟ୍ରଫ ଲାଗିବ। ଫର୍ ଏକ୍ଜାମ୍ପଲ୍, ସପୋଜ ମୋ ନାଁ ସଞ୍ଜୟ ଏବଂ ମୋର ବ୍ରଦର ନେମ୍ ହେଉଛି ବିକ୍ରମ। ତେଣୁ ସଞ୍ଜୟ ଆଉ ବିକ୍ରମ, ତାଙ୍କର ଯଦି ମଦର କଥା କହିବି, ତ ମଦର ଜଣେ ନା ଦୁଇ ଜଣ? ନିଶ୍ଚିତ ଭାବରେ ଆମେ କହିପାରିବା ସେମାନଙ୍କର ମଦର ହେଉଛନ୍ତି ଜଣେ। ତ ସେଠି Sanjay and Bikram's mother, Bikram's mother ଆମେ କହିବାନି ଯେ Sanjay's and Bikram's mother, double apostrophe s ଲାଗିବ ନାହିଁ। ବୁଝିପାରୁଛ? କିନ୍ତୁ ଯଦି ୱାଇଫ୍ କଥା କହିବି, ମୋର ଆଉ ବିକ୍ରମର ସ୍ତ୍ରୀ ସମାନ କି? ସମାନ ନୁହେଁ। ତ ସେଠି ଡବଲ ଏପ୍ରୋଷ୍ଟପ୍ ଏସ୍ ଲାଗିବ। ତେଣୁ ସେଠି ଆମେ କହିପାରିବାନି ସଞ୍ଜୟ ଆଣ୍ଡ ବିକ୍ରମସ୍ ୱାଇଫ୍, ତାମାନେ ସଞ୍ଜୟର ୱାଇଫ୍ ଯିଏ, ବିକ୍ରମର ୱାଇଫ୍ ସିଏ, ସମାନ ହେବ ନାହିଁ। ବୁଝିପାରୁଛ? ତେଣୁ ସେଥିପାଇଁ ଏଠି ଡବଲ ଏପ୍ରୋଷ୍ଟପ୍ ଏସ୍ ଲାଗିବ ନାହିଁ, କାରଣ I visited Ram's and Sita's house. ତେଣୁ ସେ ସାଇମଲ୍ଟାନିୟସଲି ଦୁଇଟା ଜାଗାକୁ ଯାଇନି, ଗୋଟେ ଜାଗାକୁ ଯାଇଛି। ତେଣୁ ଏଠି ଗୋଟିଏ ଏପ୍ରୋଷ୍ଟପ୍ ଉଠିଯିବ। ତେଣୁ ସେ କ'ଣ ହେବ? I visited Ram and Sita's house ହେବ କରେକ୍ଟ। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, whenever Sohan goes to Mumbai, he stays in five stars hotels. No error. କୋଉ ପାର୍ଟରେ ଏରର ଅଛି ବୋଲି ଆମକୁ ସେ ପଚାରିଛି। କୋଉ ପାର୍ଟରେ ଏରର ଅଛି? ଏଠି ଯଦି ଆମେ ଦେଖିବା, ଏରର ଅଛି ଆପଣଙ୍କର ସି ପାର୍ଟରେ। କେବେ ଫାଇଭ୍ ଷ୍ଟାର୍ସ କୁହାଯାଏନି। ଫାଇଭ୍ ଷ୍ଟାର୍ସ କେବେ ବି ହୁଏନି, ଫାଇଭ୍ ଷ୍ଟାର୍ସ ହୁଏନି। କ'ଣ ହୁଏ ନା, ନମ୍ବର ପରେ ଯଦି ଗୋଟେ ନାଉନ୍ ଆସୁଛି ତ ସେଇଟା ଅଲୱେଜ୍ କ'ଣ ହେବ? ସିଙ୍ଗୁଲାର ହେବ। ଏବଂ ତାପରେ ଯଦି ପୁଣି ଗୋଟେ ନାଉନ୍ ଆସୁଛି, ଦେଖ, ନମ୍ବର, ନାଉନ୍, ତାପରେ ପୁଣି ନାଉନ୍, ତେଣୁ ଏ ଜାଗାରେ ଏଇ ଯେଉଁ ନାଉନ୍ଟା ରହିବ, ଏଇଟା ଅଲୱେଜ୍ କ'ଣ ରହିବ? ସିଙ୍ଗୁଲାର ରହିବ। ଏବଂ ଏଠି ଯେଉଁ ରହିଛି ନାଉନ୍ଟା, ଏଟା ଆକର୍ଡିଂ ଟୁ ସେଣ୍ଟେନ୍ସ ଅନୁସାରେ ସିଙ୍ଗୁଲାର ହେଇପାରେ, ପ୍ଲୁରାଲ ହେଇପାରେ।
ବୁଝିପାରୁଛ? ତେଣୁ ଏଠି 5 ଷ୍ଟାର୍ସ ହେବ ନାହିଁ, 5 ଷ୍ଟାର ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବେଷ୍ଟ ଏକ୍ଜାମ୍ପଲ୍। ଆଉ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଦେଉଛି, କୁହ, 5 ଇୟର୍ସ ହେବ, 5 ଇୟର୍ସ ପ୍ଲାନ୍ ନା 5 ଇୟର୍ ପ୍ଲାନ୍ ଆମେ କହିଥାନ୍ତି? ସମସ୍ତେ ପଢ଼ିକି ଆସିଛନ୍ତି, କେଉଁଟା ହେବ? ଆମେ 5 ଇୟର୍ ପ୍ଲାନ୍ କହିଥାନ୍ତି, ପଞ୍ଚବାର୍ଷିକ ଯୋଜନା 5 ଇୟର୍ ପ୍ଲାନ୍ କହିଥାନ୍ତି ନା 5 ଇୟର୍ସ ପ୍ଲାନ୍ କହିଥାନ୍ତି? ଯଦି 5 ଇୟର୍ସ କୁହାଯାଉଥିବ ସେଇଟା ଭୁଲ, 5 ଇୟର୍ ପ୍ଲାନ୍ ହେବ। ଠିକ୍ ଅଛି। ତେଣୁ ଏଠି ଆମେ ଦେଖିବା ବି ପାର୍ଟରେ ହିଁ କ'ଣ ଅଛି, ଏରର ଅଛି। ଠିକ୍ ଅଛି, ସରି, ସି ପାର୍ଟରେ ଏରର ଅଛି, ବି ପାର୍ଟ ନୁହେଁ, ସି ପାର୍ଟରେ ଏରର ଅଛି। ତେଣୁ ସି ପାର୍ଟରେ ହିଁ ଆମର କ'ଣ ଅଛି, ଏରର ଅଛି। ଆଗକୁ ବଢ଼ିବା, Next question. She lost dash money which she had in the purse. କ'ଣ ବସିବ ଏଠି? ଦେଖ, ଏଠି ମନି ଅଛି। ମନିଟା କାଉଣ୍ଟେବଲ୍ ନାଉନ୍ ୟା ଅନକାଉଣ୍ଟେବଲ୍ ନାଉନ୍? ମନିଟା ହେଉଛି ଗୋଟେ ଅନକାଉଣ୍ଟେବଲ୍ ନାଉନ୍, କାରଣ ମନିର କେବେ ପ୍ଲୁରାଲ୍ ବନାଯାଇ ପାରିବ ନାହିଁ। ଆମେ ମନିକୁ ମନିଜ୍ କହିପାରିବାନି, ରୁପିକୁ ରୁପିଜ୍ କହିପାରିବା। ତେଣୁ ଅନକାଉଣ୍ଟେବଲ୍ ନାଉନ୍। ତେଣୁ ଅନକାଉଣ୍ଟେବଲ୍ ନାଉନ୍ ଏଠି ସେ କହୁଛି ତା ପର୍ସରେ ଯେତିକ ଟଙ୍କା ଥିଲା ସବୁ ହଜିଯାଇଛି। ତେଣୁ ଏନିଟା ନେଗେଟିଭ୍ ସେନ୍ସରେ ଆସେ, ଏନି ବସିବ ନାହିଁ, ଏନି ନେଗେଟିଭ୍ ସେନ୍ସରେ ଆସେ। ବୁଝିପାରୁଛ? ଯେଉଁ ଫ୍ୟୁ ରହିଲା, ଫ୍ୟୁ ଯେଉଁ ରହିଲା ଏଟା କାଉଣ୍ଟେବୁଲ୍ ପାଇଁ ବସେ, କାଉଣ୍ଟେବୁଲ୍ ପ୍ଲୁରାଲ୍ ନାଉନ୍ ପାଇଁ ବସେ। ଫ୍ୟୁଟା କାଉଣ୍ଟେବୁଲ୍ ପ୍ଲୁରାଲ୍ ନାଉନ୍ ପାଇଁ ବସିବ। ତେଣୁ ଇଏ ବି ଆପଣଙ୍କର କ'ଣ ଭୁଲ। ଏବଂ ଆଉ ରହିଲା କ'ଣ ଦ ଲିଟିଲ୍ ଆଉ ଲିଟିଲ୍। ଲିଟିଲ୍ଟା ହେଉଛି ଆପଣଙ୍କର ନେଗେଟିଭ୍ ସେନ୍ସରେ। ନେଗେଟିଭ୍ ସେନ୍ସରେ କ'ଣ ନା ଯେଉଁଟା ହେଉଛି ନା ସହିତ ସମାନ, ମାନେ ଜଣକୁ ଶୋଷ ଲାଗୁଛି, ଆମେ ତାକୁ ଆଣିକି କ'ଣ ଦେବା, ପାଣି ଦେବା। ପାଣି ଦେବା ମାନେ ଗୋଟେ ସେ ଜୋର ସେ ଶୋଷ ଲାଗୁଛି, ତାକୁ କହିବା ଏଇ ଠୁପେ ପାଣି ଅଛି ପିଇଦେ, ତାହେଲେ ସେ ଠୁପେ ପାଣି ତାକୁ ଦବା ଯା ନ ଦେବା ସେଇଆ। ଏବଂ ଦ ଲିଟିଲ୍ଟା ପଜିଟିଭ୍ ସେନ୍ସରେ ବସେ ଏବଂ ଯାହାର ଅର୍ଥ ହେଉଛି ପୁରା କା ପୁରା, ଯେଉଁଟାକୁ ଆମେ କହିଥାନ୍ତି ପୁରା, ମାନେ ଯେତିକ ଟଙ୍କା ତା ପର୍ସରେ ଥିଲା ପୁରା କ'ଣ ହେଇଯାଇଛି, ହଜିଯାଇଛି। ବୁଝିଲା? ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? C is the correct answer. ବୁଝିହେଲା? ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି C is the correct answer. ତେଣୁ the little money which she had in the purse. ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହୁଛି there were only two soldiers but each and every soldiers was equal to 5 policemen. କୋଉ ପାର୍ଟରେ ଏରର ଅଛି? ଦେଖ, କରେକ୍ଟ ଆନ୍ସର ବି ପାର୍ଟରେ ଏରର ଅଛି। କୋଉ ପାର୍ଟରେ ଏରର ଅଛି? ବି ପାର୍ଟରେ ଏରର ଅଛି। କେମିତି ବି ପାର୍ଟରେ ଏରର ଅଛି? ଏଠି କେତେ ଜଣଙ୍କ କଥା କୁହାଯାଉଛି? ଦୁଇ ଜଣଙ୍କ କଥା କୁହାଯାଉଛି। କେତେ ଜଣଙ୍କ କଥା କୁହାଯାଉଛି? ଦୁଇ ଜଣଙ୍କ କଥା କୁହାଯାଉଛି। ଦୁଇ ଜଣଙ୍କ କଥା କୁହାଯାଉଛି। ତେଣୁ ସୋଲଜର୍ସ ବଟ୍ ଇଚ୍ ସୋଲଜର କଥା କୁହାଯିବ। ଏଭ୍ରି ଫେର୍ କେଉଁଠୁ ଆସିବ ଏଠି? ଏଠି ଏଭ୍ରି ବସିବ ନାହିଁ, କାରଣ ଯଦି ଅଧିକ ହେଇଥାନ୍ତା ତାହେଲେ ଆମେ ସେ ଜାଗାରେ କ'ଣ କରିଥାନ୍ତେ? ଏଠି ଦୁଇ ଜଣଙ୍କ କଥା କୁହାଯାଇଛି, ଇଏ ୱିଥ୍ ସିଏ, ବୁଝିପାରୁଛ? ତେଣୁ ଏଠି ଇଚ୍, କେବଳ ଇଚ୍ ହିଁ ବସିବ, ଏଭ୍ରି ଆସିବ ନାହିଁ। ତେଣୁ କରେକ୍ଟ ସେଣ୍ଟେନ୍ସ କ'ଣ ହେବ? There were only two soldiers but each soldiers was equal to 5 policemen. ତେଣୁ option number B is the correct answer. ତ ଏଠି କରେକ୍ଟ ଏଭ୍ରି ଆପଣଙ୍କର ବସିବ ନାହିଁ। Next, the student dash won the spelling bee received a trophy.
The student dash won the spelling bee received a trophy. Relative pronoun ଏଠି କ'ଣ ବସିବ? ଏଠି ରିଲେଟିଭ୍ ପ୍ରୋନାଉନ୍ ବହୁତ ସହଜ ହେବ। ଏଠି ରିଲେଟିଭ୍ ପ୍ରୋନାଉନ୍ ଆମେ କ'ଣ ବସେଇବା? ହୁ ବସେଇବା। ରିଲେଟିଭ୍ ପ୍ରୋନାଉନ୍ ଆମେ କ'ଣ ବସେଇବା? ହୁ ବସେଇବା। କାହିଁକି ହୁ ବସେଇବା ରିଲେଟିଭ୍ ପ୍ରୋନାଉନ୍? ତାର କାରଣ କ'ଣ ନା ରିଲେଟିଭ୍ ପ୍ରୋନାଉନ୍ ଏଇ ଯୋଗୁରୁ ଆମେ ହୁ ବସେଇବା। ଏଠି ଷ୍ଟୁଡେଣ୍ଟ କଥା କୁହାଯାଉଛି, ମିନ୍ସ ଆପଣଙ୍କର ଲିଭିଂ କଥା କୁହାଯାଉଛି। କାହା କଥା କୁହାଯାଉଛି? ଲିଭିଂ କଥା କୁହାଯାଉଛି। ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି ସହିତ ଯିବ। ଆଗକୁ ଯିବା। Next, government is building bridge dash this river. କ'ଣ ହେବ? ଦେଖ, କରେକ୍ଟ ଆନ୍ସର କ'ଣ ହେବ? ଓଭର ହେବ। କାହିଁକି ଓଭର ହେବ? ଓଭର ହେବାର କାରଣ କ'ଣ ନା ଜେନ୍ୟୁନ୍ ସେନ୍ସରେ ମନେ ରଖ, ଯେତେବେଳେ ଆଟଲିଷ୍ଟ ତିନି ପଟ କଭର ଥିବ, କ'ଣ ଥିବ? ତିନି ପଟ କଭର ଥିବ। ଆଟଲିଷ୍ଟ ଆମେ ଜଣକୁ ଏନକ୍ଲୋଜ୍ କରିବା ପାଇଁ ଆମକୁ ମାକ୍ସିମମ୍ ଚାରିପଟର ଆବଶ୍ୟକତା ରହୁଛି। କେତେଟା? ଚାରିପଟର ଆବଶ୍ୟକତା ରହୁଛି। କିନ୍ତୁ ଆମେ ମିନିମମ୍ ତାକୁ ଯଦି ତିନିଟା ଦ୍ୱାରା କ'ଣ କରିବା, ଆବଦ୍ଧ କରିବା, ତିନିଟା ଦ୍ୱାରା ଯଦି ଆବଦ୍ଧ କରିବା, ତାହେଲେ ସେ ଜାଗାରେ କ'ଣ ବସିବ? ଓଭର ବସିବ। ଫର୍ ଏକ୍ଜାମ୍ପଲ୍ ଗୋଟେ ଦେଉଛି, ଆମେ ଯେଉଁ ଏନ୍ଏଚ୍ରେ ଯାଉଛନ୍ତି, ମୋତେ କୁହ, ଏନ୍ଏଚ୍ରେ ଗୋଟେ ଗୋଟେ କି ବ୍ରିଜ୍ ହେଇଛି? କି ବ୍ରିଜ୍? ଓଭର ବ୍ରିଜ୍ ହେଇଛି ନା? ଏନ୍ଏଚ୍ରେ ଗୋଟେ ଗୋଟେ କି ବ୍ରିଜ୍ ହେଇଛି? ଓଭର ବ୍ରିଜ୍ ହେଇଛି। ଏବଂ ଯଦି ଓଭର ବ୍ରିଜ୍ର ଯଦି କନଷ୍ଟ୍ରକ୍ସନକୁ ଲକ୍ଷ୍ୟ କରିବା, ଦେଖ, ଉପରଟା ରୋଡ଼ ରହିଗଲା ଏବଂ ଦି ସାଇଡ଼ଟା କ'ଣ ରହିଲା? କ୍ଲୋଜ୍ ରହିଲା। ତ ଏଟଲିଷ୍ଟ ଆମେ ଯଦି କହିବା କେତେଟା ପାର୍ଟରେ ଏଠି କ୍ଲୋଜ୍ ହେଇଛି? ତିନିଟା ପାର୍ଟରେ କ୍ଲୋଜ୍ ହେଇଛି। ତେଣୁ ଏଠି କ'ଣ ହେବ? କରେକ୍ଟ ଆନ୍ସର୍ ଓଭର ହେବ। ତେଣୁ government is building bridge over this river. ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, the robbers killed the money lenders dash a knife. ତ ନାଇଫ୍ ପାଇଁ ଏଠି ପ୍ରିପୋଜିସନ୍ କ'ଣ ବସିବ? ନାଇଫ୍ ପାଇଁ ଏଠି ପ୍ରିପୋଜିସନ୍ କ'ଣ ବସିବ? ବାୟ ନାଇଫ୍ ପାଇଁ ନା କ'ଣ ହବ correct answer? With. With. Knife ପାଇଁ କ'ଣ ବସିବ? ୱିଥ୍। ଯୋଉ ଭଳିଆ ତମେ ଇଙ୍କ ଆଉ ପେନ୍, ଚେକ୍ ଆଉ ଗୋଟେ ହେଉଛି ତମର କ'ଣ କ୍ୟାସ୍, ଇଏ ସବୁବେଳେ କନଫ୍ୟୁଜନ୍ କରେ, ବୁଝିପାରୁଛ? ତେଣୁ ନାଇଫ୍ ଅଛି ଏଠି, ଇନଷ୍ଟ୍ରୁମେଣ୍ଟ କଥା କୁହାଯାଉଛି। ତେଣୁ କରେକ୍ଟ ଆନ୍ସର କ'ଣ ହବ? ୱିଥ୍ ହବ। ତେଣୁ ୱିଥ୍ ଏ ନାଇଫ୍। ଠିକ୍ ଅଛି, ଆଗକୁ ବଢ଼ିବା। 10th class ବହି, ବେସିକ୍ ବହି, ପ୍ରିପୋଜିସନ୍ ମୁଁ କହିଛି ସମସ୍ତେ ଫଲୋ କରିବ, ହେଲା? ଏବେ ବି ଯାଇକି ଫଲୋ କରିବ, ୟାର ବେସିକ୍ ଡିଫରେନ୍ସ ଜାଣିପାରିବ। Next, Arun's father has been ill since last year and Arun has spent his entire saving on his treatment. କୋଉ ପାର୍ଟରେ ଏରର ଅଛି? ରାଇଟ୍, ଆର୍ଟିକଲ ବି ଅଛି। କରେକ୍ଟ ଆନ୍ସର କ'ଣ ହବ? କୋଉ ପାର୍ଟରେ ଏରର ଅଛି ବୋଲି ଆମକୁ ସେ ପଚାରିଛି। ଦେଖ, କରେକ୍ଟ ଆନ୍ସର ହେଉଛି have କିମ୍ବା ହ୍ୟାଜ୍ ପରେ ଭର୍ବର କୋଉ ଫର୍ମ ଆସେ? ହ୍ୟାଜ୍ କିମ୍ବା ହ୍ୟାଭ୍ ପରେ ଆମେ ଯଦି ଦେଖିବା, ଭର୍ବର କେଉଁ ଫର୍ମ ଆସେ? Third form. C ପାର୍ଟକୁ ଟିକେ ଲକ୍ଷ୍ୟ କର। ସି ପାର୍ଟକୁ ଯଦି ଆମେ ଲକ୍ଷ୍ୟ କରିବା ଯେ ଏଠି ହ୍ୟାଜ୍ କ'ଣ ଦେଇଛି? ସ୍ପେଣ୍ଡ ଦେଇଛି। କ'ଣ ଦେଇଛି? ସ୍ପେଣ୍ଡ ଦେଇଛି, ଯେଉଁଟାକି ଆପଣଙ୍କର କ'ଣ ଅଛି? ଏରର ଅଛି। କାରଣ ଆମେ ଜାଣିଛନ୍ତି ହ୍ୟାଜ୍ କିମ୍ବା have ପରେ ଭର୍ବର ଥାର୍ଡ଼ ଫର୍ମ ଆସିବ। ଠିକ୍ ଅଛି। ତେଣୁ ବି ପାର୍ଟରେ, ସରି, ସି ପାର୍ଟରେ କ'ଣ ଅଛି? ଏରର ଅଛି। କେଉଁ ପାର୍ଟରେ ଏରର ଅଛି? ସି ପାର୍ଟରେ ଏରର ଅଛି। ଠିକ୍ ଅଛି। Arun's father has been ill since last year and Arun has spent ହେବ his entire saving on his treatment. ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କୁହ। ସେଣ୍ଟେନ୍ସକୁ ଯଦି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚାହିଁବା, କେଉଁ ପାର୍ଟରେ ସେଣ୍ଟେନ୍ସର ଇମ୍ପ୍ରୁଭମେଣ୍ଟ କରାଯାଇପାରିବ? ବା ସରି, ଏଟା ଇମ୍ପ୍ରୁଭମେଣ୍ଟ ନୁହେଁ, ଏଟା ହେଉଛି ତୁମର ଏରର ବାଲା ପାର୍ଟ। କେଉଁ ପାର୍ଟରେ ଏରର ଅଛି? ଲାଷ୍ଟ ଅଛି, ଲାଷ୍ଟ ପାଇଁ ସିନ୍ସ ଲାଗିବ। ଲାଷ୍ଟ ଇୟର ୟା ପାଇଁ ସିନ୍ସ ଲାଗିବ, not for. ବହୁତ ଥର କରେଇଛି ଏ ଟାଇପ୍ର ସେଣ୍ଟେନ୍ସ। କୁହ, ଏଠି କେଉଁ ପାର୍ଟରେ ଏରର ଅଛି? Is no longer valid in Jammu and Kashmir that Article 360 ନା they can not hardly believe? କେଉଁ ପାର୍ଟରେ ଏରର ଅଛି? ବହୁତ ବଢ଼ିଆ, କରେକ୍ଟ ଆନ୍ସର ଆସିସାରିଛି ଅଲରେଡ଼ି। କରେକ୍ଟ ଆନ୍ସର ଆସିସାରିଛି option number D. Option number D ପାର୍ଟରେ ଏରର ଅଛି। କାହିଁକି ଶୁଣ ନା, ହାର୍ଡଲି ଗୋଟେ ଆଡ଼ଭର୍ବ, ଯାହାର ଅର୍ଥ ହେଉଛି କ୍ୱଚିତ, ଯାହାକି ସବୁବେଳେ ନେଗେଟିଭ ପାଇଁ ବ୍ୟବହାର କରାଯାଏ। କାହା ପାଇଁ ବ୍ୟବହାର କରାଯାଏ? ନେଗେଟିଭ ପାଇଁ ବ୍ୟବହାର କରାଯାଏ। ଅଲରେଡ଼ି କ୍ୟାନଟ୍ ଲାଗିଛି, ପୁଣି ଡବଲ ନେଗେଟିଭ ରହିଛି। ବୁଝିପାରୁଛ କି ନାହିଁ? ନା, ନାହିଁ, ମୁଁ ଯିବିନି। ଆମେ ଗୋଟେ ସେଣ୍ଟେନ୍ସକୁ ଓଡ଼ିଆରେ ଯଦି କହିବା, ବୁଝିପାରୁଛ କି ନାହିଁ? ତେଣୁ ନା, ନାହିଁ, ମୁଁ ଯିବିନି। ନା, ନାହିଁ, ମୁଁ ଯିବିନି କ'ଣ? ନା, ମୁଁ ଯିବିନି। ବୁଝିପାରୁଛ? ତେଣୁ ଡବଲ ଏଠି ନେଗେଟିଭ ହେଉଛି, ତ ଡବଲ ନେଗେଟିଭର କୌଣସି ଆବଶ୍ୟକତା ନାହିଁ। ତେଣୁ they can not believe that Article 370 is no longer valid in Jammu and Kashmir. ଠିକ୍ ଅଛି, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ କହୁଛି, ୟାକୁ ଇମ୍ପ୍ରୁଭମେଣ୍ଟ କରିବାର ଆବଶ୍ୟକତା ରହିଛି କି ନାହିଁ ଜଜମେଣ୍ଟ କରିବା। They spoke about the weather. ଯଦି ଇମ୍ପ୍ରୁଭ କରିବା ତ ସ୍ପୋକ୍ ବଦଳରେ କ'ଣ ବସେଇବା? ଯଦି ଇମ୍ପ୍ରୁଭମେଣ୍ଟ କରିବାନି, ତାହେଲେ ଅପସନ୍ ନମ୍ବର ଡି କୁ ଆମେ ଚୁଜ୍ କରିପାରିବା। କରେକ୍ଟ ଆନ୍ସର କ'ଣ ହେବ? ଦେଖ, ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଏଠି କ'ଣ କହିଛି, ସେଣ୍ଟେନ୍ସର ମାନେଟାକୁ ଆଗେ ବୁଝିବା। They spoke about the weather. ତେଣୁ ଏଠି ସେ ୱେଦର ବାବଦରେ କହୁଛି। ତେଣୁ ୱେଦର ବାବଦରେ କହୁଛି ମାନେ କ'ଣ କରୁଛି ସେ? ଡେସ୍କ୍ରାଇବ୍। ବୁଝିଲା? ଡେସ୍କ୍ରାଇବ୍। ଏବଂ ଆମେ ଫ୍ରେଜଲ ଭର୍ବ ପଢ଼ିକି ଆସିଛନ୍ତି ସମସ୍ତେ। ଡେସ୍କ୍ରାଇବ୍ ପାଇଁ ଆମେ କେଉଁ ଫ୍ରେଜଲ ଭର୍ବ ୟୁଜ୍ କରିଥାନ୍ତି? ଟକ୍ ଆବାଉଟ୍। ବୁଝିଲା? ଟକ୍ ଆବାଉଟ୍ ଆମେ ଫ୍ରେଜଲ ଭର୍ବ ୟୁଜ୍ କରିଥାନ୍ତି। ବୁଝିପାରୁଛ? ଟକ୍ ଆବାଉଟ୍ର ଅର୍ଥ କ'ଣ? ଡେସ୍କ୍ରାଇବ୍ କରୁଛି ସେ। ତେଣୁ ଏଠି ସେଡ୍ ଆବାଉଟ୍ ହୁଏନି କି ଏକ୍ସପ୍ରେସ୍ଡ ଆବାଉଟ୍ ହେବନି। ତ କରେକ୍ଟ ଆନ୍ସର ହେଉଛି ଟକ୍ ଆବାଉଟ୍। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ଏଠି ଦେଖିବା କ'ଣ ସେଣ୍ଟେନ୍ସର ଇମ୍ପ୍ରୁଭମେଣ୍ଟ କରିବା। Everybody who know him agree that he rarely loses his temper. ଯଦି ଇମ୍ପ୍ରୁଭମେଣ୍ଟ କରିବା, କେଉଁଠି ଇମ୍ପ୍ରୁଭମେଣ୍ଟ କରିବା ଏବଂ ଯଦି କରିବାନି, ତାହେଲେ ନୋ ସବଷ୍ଟିଟ୍ୟୁସନ୍ is required ଆମେ ଚୁଜ୍ କରିପାରିବା। କରେକ୍ଟ ଆନ୍ସର କ'ଣ ହେବ? ଦେଖ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଆମେ ପଢ଼ିକି ଆସିଛନ୍ତି ରିଲେଟିଭ୍ ପ୍ରୋନାଉନ୍। ତେଣୁ ରିଲେଟିଭ୍ ପ୍ରୋନାଉନ୍ ଅନୁସାରେ ଆମର ଭର୍ବ ଆସିବ। ତେଣୁ ଦେଖ, ଏଠି ଏଭ୍ରିବଡି ଅଛି।
ଆମେ ଜାଣିଛନ୍ତି ଏଭ୍ରିବଡି, ନୋ ବଡି। ତ ଏଇମାନେ ଯେତେବେଳେ ରହିବେ, ସେତେବେଳେ ସେମାନଙ୍କ ପାଇଁ ଆମେ ଭର୍ବ ସବୁବେଳେ କ'ଣ ବସେଇଥାନ୍ତି? ସିଙ୍ଗୁଲାର ବସେଇଥାନ୍ତି। ଭର୍ବ କ'ଣ ବସେଇଥାନ୍ତି? ସିଙ୍ଗୁଲାର ବସେଇଥାନ୍ତି। ତେଣୁ everybody knew, everybody who knew ଅଛି। ତେଣୁ ଏଠି କ'ଣ ହେବ? ନୋଜ୍ ହିମ୍। ଏଠି ଏଗ୍ରି ଅଛି, ଇଏ ବି କ'ଣ ହେବ? ଏଗ୍ରିଜ୍। ତେଣୁ ଦୁଇ ଜଣଙ୍କ ପାଖରେ ରହିବ। ତେଣୁ ଅପସନ୍ ନମ୍ବର ବି ହେଉଛି ଆମର କ'ଣ ହେବ? Right answer. ତେଣୁ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ବାଲା ବି କ୍ୱେଶ୍ଚନ୍ ଆସିପାରେ। ତ ମୁଁ ଭେରାଇଟି ଷ୍ଟାଇଲର କ୍ୱେଶ୍ଚନ୍ ଏଇ ମାନେ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ବୁଝି ହେଉଛି? ଠିକ୍ ଅଛି, ଆଗକୁ ଯିବା। ନେକ୍ସଟ କୁହ। ଏବଂ ପ୍ରତ୍ୟେକ କ୍ୱେଶ୍ଚନରେ ମୁଁ କିଛି ଡେସ୍କ୍ରିପସନ୍ ଦେଉଛି, ତାକୁ ଖାତାରେ ଲେଖିପାରିବ। The king and poet dash honoured, subject verb ଏଗ୍ରିମେଣ୍ଟର କ'ଣ ହେବ ଆନ୍ସର୍? ସରି, ଏଠି ଟିକେ ଛାଡ଼ି ଦେଇଯାଇଛି, ବିନ୍ ଛାଡ଼ି ଦେଇଯାଇଛି ଏଠି। ହେଲା, the king and the poet dash been honoured. କ'ଣ ହବ? ଦେଖ, ଏଠି ଆର୍ଟିକିଲ କାହା ପାଖରେ ଲାଗିଛି? ନାଉନ୍, ଇଏ ବି ନାଉନ୍। ଗୋଟେ ନାଉନ୍ ପାଖରେ ଏଠି ଆମର କ'ଣ ଲାଗିଛି? ଆର୍ଟିକିଲ ଲାଗିଛି। ତେଣୁ ଗୋଟେ ନାଉନ୍ ପାଖରେ ଯେତେବେଳେ ଆର୍ଟିକିଲ ଲାଗିବ, ଇଏ ଦୁଇ ଜଣ ହେଉଛନ୍ତି ସେମ୍ ପର୍ସନ୍। କ'ଣ? Same person. ତେଣୁ ଯେତେବେଳେ ସେମ୍ ପର୍ସନ୍କୁ ଡିନୋଟ୍ କରୁଛି, ତ ଏଇଠି ଆମର କ'ଣ ଆସିବ? ସିଙ୍ଗୁଲାର ଭର୍ବ ଆସିବ। କ'ଣ ଆସିବ? Singular verb. ଏବଂ ବିନ୍ ଲାଗିଛି ମାନେ ହେଜ୍ ହେବ। ତେଣୁ କରେକ୍ଟ ଆନ୍ସର୍ ହେଉଛି option number B is the correct answer. ଆଗକୁ ଯିବା। Next, the second innings dash going on. ଏଟା ବି ମୁଁ କହିଥିଲି, ଟାଇମ୍ ହଉ, କ୍ୱାଣ୍ଟିଟି ହଉ। ଏଠି ଇନିଂସ ଅଛି, ଦେଖିପାରୁଥିବ। The second innings କହିଥିଲି ଆଡଜେକ୍ଟିଭ ରହିବ। ଭେରି ଗୁଡ୍, ବହୁତ ବଢ଼ିଆ। ଇଜ୍ ହବ ୟା ଆର୍ ହବ? କ'ଣ ହବ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଯୋଉଟା ଅର୍ଡିନାଲ ଆଡଜେକ୍ଟିଭ, ବୁଝିପାରୁଛ? ଅର୍ଡିନାଲ ଆଡଜେକ୍ଟିଭ ୟୁଜ୍ ହେଇଥିବ। ଅର୍ଡିନାଲ ଆଡଜେକ୍ଟିଭ ପରେ ଯଦି କୌଣସି କ୍ୱାଣ୍ଟିଟିକୁ ସୂଚଉଥିବ, ବୁଝିପାରୁଛ, କିମ୍ବା କୌଣସି ଟାଇମକୁ ସୂଚଉଥିବ, ହେଲା। ତ ସେ ଜାଗାରେ ଆମେ କ'ଣ ବସେଇଥାନ୍ତି? ସିଙ୍ଗୁଲାର ବସେଇଥାନ୍ତି। ତ ଏଇଟା ଆମେ ପଢ଼ିଛନ୍ତି। ତାପରେ ଆଉ ଗୋଟେ କଥା କହୁଛି, ଏଠି ଯେଉଁ ଇନିଂସ ରହିଛି, ଏଇଟା ହେଉଛି ପ୍ଲୁରାଲ ନୁହେଁ, ଏଇଟା ହେଉଛି ସିଙ୍ଗୁଲାର ଫର୍ମ, ଅଲୱେଜ ସିଙ୍ଗୁଲାର। ଗୋଟେ ରୁଲ୍ ଆମେ ପଢ଼ିକି ଆସିଥିଲେ, କିଛି ନାଉନ୍ ଅଛି ଯାହାର ଶେଷରେ କ'ଣ ଥିବ? ଏସ୍ ଥିବ, କିନ୍ତୁ ସେମାନେ ପ୍ଲୁରାଲ ନୁହେଁ। ବୁଝିପାରୁଛ? For example mathematics, for example physics. ତ ଏଇଠି ଫିଜିକ୍ସ ଯେଉଁ ଲେଖାଯାଇଛି, ଏଇଟା ପ୍ଲୁରାଲ ନୁହେଁ। ତ ସେଇଭଳି ଭାବରେ ଏଠି ଯେଉଁ ଇନିଂସ ଅଛି, ତ ଇଏ ବି ପ୍ଲୁରାଲ ନୁହେଁ। ତେଣୁ ଏଠି ଇଜ୍ ହେବ କରେକ୍ଟ ଆନ୍ସର। ଚલો ନେକ୍ସଟ। ସମସ୍ତଙ୍କର ଠିକ୍ ଆନ୍ସର ଅଛି, କିଛି ଅସୁବିଧା ନାହିଁ। ଚલો next. The president with his bodyguards dash been killed.
ୱିଥ୍ ଲାଗିଛି, ପ୍ରିପୋଜିସନ୍ ଅଛି, ତେଣୁ ୱିଥ୍ ଆଫ୍ଟର ପ୍ରିପୋଜିସନ୍, ଇଏ not subject, ଇଏ ହେଉଛି ଆପଣଙ୍କର କ'ଣ? ଅବଜେକ୍ଟ। ତେଣୁ ଆମେ ଜାଣିଛନ୍ତି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଭର୍ବ ଏଗ୍ରି କରିବ ସବଜେକ୍ଟ ଅନୁସାରେ। ତେଣୁ ଏଠି ପ୍ରେସିଡେଣ୍ଟ ହେଉଛି ସିଙ୍ଗୁଲାର, ତେଣୁ ଏଠି ଭର୍ବ ବି ଲାଗିବ କ'ଣ? ସିଙ୍ଗୁଲାର। ତେଣୁ ଭର୍ବ ଏଠି ସିଙ୍ଗୁଲାର ଲାଗିବ ଏବଂ ବିନ୍ ଲାଗିଛି, ତେଣୁ ହ୍ୟାଜ୍ ହେବ। ଚલો next. He must dash it that everything is done well. He dash it, see in, see to, see at, none. Correct answer ହେଉଛି C2 ହବ। C2, ଯାହାର ଅର୍ଥ ହେଉଛି କ'ଣ? ଚେକ୍। ଚେକ୍, ସେ ନିଶ୍ଚିତ ଚେକ୍ କରିବା ଦରକାର, ବୁଝିପାରୁଛ, ସବୁ କିଛି ଠିକଠାକ ଚାଲିଛି କି ନାହିଁ। ତେଣୁ C2 checking ପାଇଁ ଆମେ C2 ବସେଇଥାନ୍ତି, not C to. ଚलो next କୁହ। The teacher will dash new chapter tomorrow. The teacher will dash new chapter tomorrow. ନୂଆ ଚାପ୍ଟର ଆରମ୍ଭ କରିବେ, ତେଣୁ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଟେକ୍ ଅପ୍। ଠିକ୍ ଅଛି, next. Please dash this advertisement in the matrimonial columns of the Times of India. Correct answer ହେଉଛି ପୁଟ୍ ଇନ୍। ପୁଟ୍ ଇନ୍ର ଅର୍ଥ ହେଉଛି ସବମିଟ୍ କରିବା। କ'ଣ କରିବା? ସବମିଟ୍ କରିବା। ଠିକ୍ ଅଛି, ପୁଟ୍ ଇନ୍। ନେକ୍ସଟ କୁହ, ୟାର ନେରେସନ୍ ଚେଞ୍ଜ କଲେ କ'ଣ ଆସିବ? The teacher said you are suspended. C ହବ। The teacher said you are suspended. ଆରେ ସେଣ୍ଟେନ୍ସର ଟାଇପଟାକୁ ଦେଖ, ଏଟା ବା ଏକ୍ସକ୍ଲାମେସନ୍ ସେଣ୍ଟେନ୍ସ, ଆଉ ଇନଫର୍ମ ତମର ସବୁ କେମିତି ହେଇଯାଉଛି? ତୁ ସସ୍ପେଣ୍ଡ ହେଇଗଲୁ ବା ତୁ ସସ୍ପେଣ୍ଡ ହେଇଛୁ, ଟିଚର ଏଠି ଆଶ୍ଚର୍ଯ୍ୟର ସହିତ କହୁଛନ୍ତି, ଆଉ ଏଠି ଇନଫର୍ମ କ'ଣ କରୁଛନ୍ତି ତାକୁ? ତେଣୁ କରେକ୍ଟ ଆନ୍ସର ହେଉଛି the teacher exclaimed that I was suspended. Option number D is the correct answer. ଆରେ ଏଠି ଏକ୍ସକ୍ଲାମେସନ୍ ମାର୍କ ରହିଛି। ନେକ୍ସଟ, ଏଇ ଛୋଟ ଛୋଟ ଭୁଲ କଲେ ଭୁଲ ହବ, ନେଗେଟିଭ ମାର୍କ। ଏଇ ତ ମାନେ ସିଲେକ୍ସନ୍ ପାଇବା ଆଶାରୁ କମିଯିବ, ସେତେବେଳକୁ କାନ୍ଦିବ ଇଂଲିଶ ହେଲାନି ଆମର। Next, he said I have been a great mentor.
Have been ଅଛି ତ କରେସ୍ପଣ୍ଡିଂ ପାଷ୍ଟ ଟେନ୍ସରେ ଚେଞ୍ଜ ହେଇଯିବ। ପ୍ରେଜେଣ୍ଟଟା କରେସ୍ପଣ୍ଡିଂ ପାଷ୍ଟ ଟେନ୍ସରେ। ତେଣୁ କ'ଣ ହେବ? ଆଇ ଅଛି, ହି ହେଇଯିବ, have ବିନ୍ଟା ହ୍ୟାଡ୍ ବିନ୍ ହେଇଯିବ। ତେଣୁ ପ୍ରଥମ ଅପସନ୍ରେ ତ ଅଛି। ଆଉ ଚલો next. The salesman said, "Are you interested in the scheme?" କ'ଣ ହବ ଏଇଟା? ୟେସ୍ ନୋ ଟାଇପ୍ର କ୍ୱେଶ୍ଚନ୍, if କିମ୍ବା ୱେଦର ଲାଗିବ, ଠିକ୍ ଅଛି। ତାପରେ ସବୁବେଳେ ନେରେସନ୍ରେ ଆମେ ଜାଣିଛନ୍ତି କ୍ୱେଶ୍ଚନ୍ ମାର୍କ ଉଠିକି କି ସେ ଉଠିଯିବ ଏବଂ ସେଇଟା ଗୋଟେ ଆସର୍ଟିଭ୍ ସେଣ୍ଟେନ୍ସ ହେଇଯିବ। ତ ଯେଉଁ ଅନୁସାରେ ଆମେ ଯାହା ବି ଚେଞ୍ଜ କରୁଥିଲେ, ପ୍ରଥମେ ସବଜେକ୍ଟ ଆସିବ, ତାପରେ ହେଉଛି ଭର୍ବ ଆସିବ, ତାପରେ ଅଦର ୱାର୍ଡ଼ ରହିବ। ତେଣୁ the salesman asked me if I was interested in the scheme. Option number D ହେବ କରେକ୍ଟ ଆନ୍ସର। ଅପସନ୍ ନମ୍ବର ଏ ରେ କହିଛି ସେଡ୍ କହିଛି, ସେଡ୍ କେମିତି ହେବ? ଏଠି କ୍ୱେଶ୍ଚନ୍ ପଚାରୁଛି ବା। ଅପସନ୍ ନମ୍ବର ଏ କେମିତି ହେବ ରେ? ହେଟି ଭୁଲ କରିକି ଆସିଲ, ଏକ୍ସକ୍ଲାମେସନ୍ ମାର୍କ ରହିଛି, ଏକ୍ସକ୍ଲାମ୍ଡ କଲନି। ଏଠି କ୍ୱେଶ୍ଚନ୍ ପଚାରୁଛି, ସେଡ୍ କେମିତି ହେଇଯିବ? Next question. She said, "Shut the door." Correct answer କ'ଣ ଆସିବ ଏଠି? ତାକୁ କ'ଣ କରୁଛି? She said, "Shut the door." ଏଠି ଯେଉଁ ରହିଛି ସଟ୍ ଦ ଡୋର୍, ଏଠି ଏକ୍ସକ୍ଲାମେସନ୍ ନୁହେଁ, ବୁଝିପାରୁଛ କି ନାହିଁ? ଏଟା ତାକୁ ଅର୍ଡ଼ର ଦଉଛି। ତେଣୁ she order to me to shut the door. Next, who has created this mess? ତ ୟାରେ ଯଦି ଚେଞ୍ଜ କରିବା ପେସିଭ୍ ଭଏସ୍, ତ କ'ଣ ହବ? ହୁଟା ବାଇ ହୁମ୍ ହେଇଯିବ। ଏଠି କ୍ୱେଶ୍ଚନ୍ ମାର୍କ ରହିବ, ତାପରେ ହେଉଛି ଆସିବ କ'ଣ? ହେଲ୍ପିଂ ଭର୍ବ, ତାପରେ ଅବଜେକ୍ଟ ଆସିବ, ତାପରେ ହେଲ୍ପିଂ ଭର୍ବ, ହେଲ୍ପିଂ ଭର୍ବ ପ୍ଲସ୍ ହେଉଛି ଭର୍ବର ଥାର୍ଡ ଫର୍ମ। ତେଣୁ ବାଇ ହୁମ୍ ଏଟା ହେବ, ବାଇ ହୁମ୍, ହେଜ୍ କୁ ହେଜ୍ ରହିବ, this mess has been created. Option number A is the correct answer. Very good, ବହୁତ ବଢ଼ିଆ। Next, people say they are intelligent. ଏଇ ଟାଇପ୍ର କ୍ୱେଶ୍ଚନ୍ ପରୀକ୍ଷାରେ କନଫ୍ୟୁଜନ୍ କରାଏ। ଏଇ ଯେଉଁ ଟାଇପ୍ର question, people say they are intelligent. ତେଣୁ ଏଠି ଯେଉଁ ପିପୁଲ ସେ ଅଛି, ଏଇଟା ଚେଞ୍ଜ ହେଇଯିବ କୋଉଠିକି ନା ଗୋଟେ ଷ୍ଟେଟମେଣ୍ଟ ହେଇଯିବ ଯେ ଲୋକମାନଙ୍କର ସେଇଟା ଗୋଟେ ଉକ୍ତି। ତେଣୁ ଏଟା ହେଇଯିବ ଇଟ୍ ଇଜ୍କୁ ଚେଞ୍ଜ ହେଇଯିବ, ବୁଝିଲା? It is, ତାପରେ ଭର୍ବର ଥାର୍ଡ ଫର୍ମ ରହିବ, ସବୁବେଳେ ମନେ ରଖିବ। ତେଣୁ ଅପସନ୍ ନମ୍ବର ବିଟାକୁ ଆମେ କାଟିଦେବା। ତାପରେ ଦେଖିବା ଯେ ଏଠି କ'ଣ ଅଛି। We are helping verb ଆଣିଛି, ତ ଇଏ କ'ଣ ହେବ? ଭୁଲ ହେଇଯିବ। ତେଣୁ it is said that they are intelligent, ଏଇଟା ହେଉଛି ଆପଣଙ୍କର କ'ଣ ଅଛି? ସମାନ ଅଛି, କାରଣ ହେଲ୍ପିଂ ଭର୍ବ ଚେଞ୍ଜ କରିବାର ଆମର କ୍ଷମତା ନାହିଁ। ସେଡ୍ ଟୁ ବି ହେବନି। ତେଣୁ option number C is the correct answer. ଠିକ୍ ଅଛି, ଆଗକୁ ବଢ଼ିବା। Next question, don't laugh at me. Don't laugh at me. କ'ଣ ପଢ଼ିକି ଆସିଥିଲେ ଆମେ ଇମ୍ପେରେଟିଭ୍ ସେଣ୍ଟେନ୍ସରେ?
ଗୋଟେ ଲେଟ୍ ସହିତ ଆମେ ପଢ଼ିକି ଆସିଥିଲେ ନା, ଲେଟ୍ ପରେ କ'ଣ ଆସିବ? ଅବଜେକ୍ଟ ଆସିବ। ପଢ଼ିକି ଆସିଥିଲେ ଲେଟ୍ ସହିତ ଅବଜେକ୍ଟ ରହିବ ସବୁବେଳେ। ତେଣୁ ଅପସନ୍ ନମ୍ବର 1 ଭୁଲ। Let me be not laughed, ଏଠି ଲାଫ୍ଡ ଏଟ୍ ନାହିଁ, ଏଟ୍ କୁଆଡ଼େ ପଳେଇଛି, ତେଣୁ ଇଏ ଭୁଲ। Let me be laughed at, ଏଟା ନେଗେଟିଭ୍ ଅଛି ତ ଇଏ ପଜିଟିଭ୍ ହେବନି, ତେଣୁ option number D is the correct answer. Next question, select the wrongly spelling word. ୟା ଭିତରେ କୋଉଟା ରଙ୍ଗଲି ସ୍ପେଲିଂ ଅଛି? କୋଉଟା ରଙ୍ଗଲି ସ୍ପେଲିଂ ଅଛି? ଆପିରିଏନ୍ସଟା ଭୁଲ ଅଛି। ଦେଖ, ଆପିରିଏନ୍ସଟା ଭୁଲ ଅଛି। ଆପିରିଏନ୍ସର କରେକ୍ଟ ସ୍ପେଲିଂ କ'ଣ? APPEARANCE, appearance ହେଲା। ନେକ୍ସଟ କହିଛି କୋଉଟା କରେକ୍ଟଲି ସ୍ପେଲିଂ ଅଛି? କୋଉଟା କରେକ୍ଟଲି ସ୍ପେଲିଂ ଅଛି? ରାଇଟ୍। ଡିଜାରେବଲ୍ ସ୍ପେଲିଂଟା କ'ଣ ହେବ? Desirable, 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 option number A. Next question କହୁଛି ୟାର ସିନୋନମି କ'ଣ ହେବ? ଟେମ୍ପେଷ୍ଟ। ଟେମ୍ପେଷ୍ଟର ସିନୋନମି କ'ଣ ହେବ? ଟେମ୍ପେଷ୍ଟର ସିନୋନମି କ'ଣ ହେବ? କରେକ୍ଟ ଆନ୍ସର ହେଉଛି storm is the correct answer, ଝଡ଼, ଟେମ୍ପେଷ୍ଟ। କ୍ୱେଶ୍ଚନ କହୁଛି ଅପୋଜିଟ୍ ମିନିଂ କ'ଣ ହେବ? ଇନକ୍ଲୁଡ। ଇନକ୍ଲୁଡ କରିବା ମାନେ ମିଶ୍ରଣ କରିବା, ତାର ଓଲଟା କ'ଣ? ବହିର୍ଗତ କରିବା। ତେଣୁ ରିଜେକ୍ଟ ହେବ କରେକ୍ଟ ଆନ୍ସର, ରିଜେକ୍ଟ, ରିଜେକ୍ଟ। ୟା ଭିତରେ କୋଉଟା ହେଉଛି ଆମର ଠିକ୍ ଅଛି? ୟା ଭିତରେ କୋଉଟା ଠିକ୍ ଅଛି? ପଙ୍କ୍ଚୁଏସନ୍ ପଚାରିଛି ଏଟା ପଙ୍କ୍ଚୁଏସନ୍ରେ ପଚାରିଛି। ପ୍ରଥମଟା ତ ଭୁଲ ଅଛି, ଦେଖିପାରୁଥିବ, ପ୍ରଥମଟା ଭୁଲ ଅଛି। I have read the book semicolon, ଏଠି କମା ରହିବନି। The third chapter is very interesting, ଏଟା ଠିକ୍ ଅଛି, ଏଠି କ୍ୱେଶ୍ଚନ୍ ମାର୍କ ରହିବନି। Next, Riva please come here. କୋଉଟା ହବ? ରିବା ପରେ ଅବଭିୟସଲି କ'ଣ ଲାଗିବ? କମା ଲାଗିବ। Option number 2 is the correct answer. କୁହ, if you mix blue and yellow you dash green, conditional sentence. ପଢ଼ିକି ଆସିଛ ସାଇଣ୍ଟିଫିକ୍ ରିଜିଅନ୍ରେ କଣ୍ଡିସନାଲ ସେଣ୍ଟେନ୍ସ ପାଇଁ ଏଇଟା ସାଇଣ୍ଟିଫିକ୍ ଟ୍ରୁଥ୍ ଗୋଟେ। ଯଦି ବ୍ଲୁ ସହିତ ୟେଲୋକୁ ମିଶାଇବା ଆମେ କ'ଣ ପାଇବା? ଗ୍ରୀନ୍ ପାଇବା। ତେଣୁ ସେ ଜାଗାରେ ଦୁଇଟା ହେଇପାରିବ, ଆଇଦର ତମେ will gate ଲଗେଇ ପାରିବ ପାଷ୍ଟ ସିମ୍ପଲ୍, ଠିକ୍ ଅଛି, କିମ୍ବା ଡାଇରେକ୍ଟ ପ୍ରେଜେଣ୍ଟ ସିମ୍ପଲ୍ ବି ଲଗେଇ ପାରିବ। କ'ଣ ଲଗେଇ ପାରିବ? ପ୍ରେଜେଣ୍ଟ ସିମ୍ପଲ୍ ବି ଲଗେଇ ପାରିବ। ବୁଝା ପଡ଼ୁଛି ସମସ୍ତଙ୍କୁ? ତେଣୁ ପ୍ରେଜେଣ୍ଟ ସିମ୍ପଲ୍ ବି ଲଗେଇ ପାରିବ ଗେଟ୍। ତେଣୁ ଦୁଇଟା ହେଇପାରିବ, ମନେ ରଖିଥିବ ଏଇଟା। ବୁଝିପାରୁଛ? ବୁଝା ପଡ଼ୁଛି? ତେଣୁ କରେକ୍ଟ ଆନ୍ସର କ'ଣ ହେବ? Option number C is the correct answer.
Next, if he tried again, he can pass the exam with Riba. ନା, ରିବା ପରେ କମା ରହିବ। ଯଦି ମୁଁ ରଙ୍ଗଲି କହିଦେଇଥିବି, ତାକୁ ଟିକେ କରେକ୍ସନ୍ କରିଦେବ, ସରି ହେଲା। If he tried again, he can pass the exam with flying colours. ତାକୁ ଟିକେ କରେକ୍ସନ୍ କରିଦେବ। ମନେ ରଖିଛ, ବହୁତ ବହୁତ ଧନ୍ୟବାଦ। ଦେଖ, ଏଠି କ'ଣ ଅଛି? ଷ୍ଟ୍ରକ୍ଚରକୁ ଦେଖ। ଏଠି ସବଜେକ୍ଟ ଅଛି, ଏଠି ଭର୍ବର କ'ଣ ଅଛି? ସେକେଣ୍ଡ ଫର୍ମ ଅଛି। ବୁଝିପାରୁଛ? ଯଦି if clause ପରେ, ଯଦି ସବଜେକ୍ଟ ପରେ ଭର୍ବର ସେକେଣ୍ଡ ଫର୍ମ ରୁହେ, ତାହେଲେ ସେଠି ଆମେ ଉଡ୍ କିମ୍ବା କୁଡ୍ କିମ୍ବା ମାଇଟ୍ ପରେ ଆମେ ଭର୍ବର ଫାଷ୍ଟ ଫର୍ମ ଲଗେଇବା। ବୁଝିପାରୁଛ? ତେଣୁ ଏଠି କ୍ୟାନ୍ ଅଛି, ତେଣୁ କ୍ୟାନ୍ ଏଠି ହେବ ନାହିଁ। ତ କ'ଣ ହେବ ଏଠି? କୁଡ୍ ହେବ। ତେଣୁ he could pass the exam. ତେଣୁ ବି ପାର୍ଟରେ ହିଁ କ'ଣ ଅଛି? ଭୁଲ ଅଛି। ଠିକ୍ ଅଛି, thank you. ଆଉ ଯଦି କୌଣସିଟିରେ ଥିଓରି କ୍ଲାସ୍ର ଆବଶ୍ୟକତା ରହିଛି, ମୋତେ ହ୍ୱାଟ୍ସଆପ୍ରେ କମେଣ୍ଟ କରିପାରିବ, ହେଲା। ଆଉ ନହେଲେ ମୁଁ ଏଇଭଳି ଭାବରେ ମୁଁ ସେସନ୍ ଚଲେଇବି, ଚେଷ୍ଟା କରିବି ଏକ୍ଜାମ୍ ପର୍ଯ୍ୟନ୍ତ ଏଇଭଳିଆ ପ୍ରାକ୍ଟିସ୍ ସେଟ୍, କାରଣ ଆଉ ଦେଢ଼ ମାସ ରହିଲାଣି, ରଜ ପରେ ଏକ୍ଜାମ୍ ହେବ, ହେଲା। ତ ଏଇଭଳି ଭାବରେ ମୁଁ ଚଲେଇବା ପାଇଁ ଚେଷ୍ଟା କରିବି ଟାଇମ୍ କାଢ଼ିକି, ହେଲା। ଆଉ ୟାର PDF ମୁଁ କେବଳ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ହିଁ ପ୍ରୋଭାଇଡ଼ କରିଦେବି, ବୁଝିହେଲା? ଠିକ୍ ଅଛି। ଏବଂ ତା ସହିତ ଓଡ଼ିଆ ଗ୍ରାମାର ବି ତୁମର ଆସିବ ଆଉ ପେଡ଼ାଗୋଜି ବି ଆସିବ, ହେଲା। ଗୋଟିଏ ପ୍ଲେଲିଷ୍ଟ ପ୍ରିପୋଜିସନ୍